ସୀମାରୁ ହଟୁନି ଡ୍ରାଗନ। ସାମରିକ ସ୍ତରୀୟ ଆଲୋଚନା ପରେ ବି ଚୀନର ଚାଲାକି। ପେଙ୍ଗଙ୍ଗ ହ୍ରଦ ପାଖରେ ଚୀନ ସେନା ଥିବା ନେଇ ସୂଚନା। ଆଜି ଅପରାହ୍ନରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ସୀମା ବିବାଦ ନେଇ ତାଗିଦ କରିପାରେ ଭାରତ। ରାଜ୍ୟରେ 29 ଜିଲ୍ଲାରୁ 1434 କରୋନା ପଜିଟିଭ୍ ଚିହ୍ନଟ, ଆଉ 10 ଜଣଙ୍କର ମୃତ୍ୟୁ। କ୍ୱାରେଣ୍ଟାଇନ୍ରୁ 889, ଲୋକାଲ କେସ୍ 545। ଗଞ୍ଜାମରୁ ସର୍ବାଧିକ 320 ମାମଲା। ମୋଟ ସଂକ୍ରମିତଙ୍କ ସଂଖ୍ୟା 34,913କୁ ବୃଦ୍ଧି। ଦେଶରେ 17 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 54,736 ପଜିଟିଭ୍ ଚିହ୍ନଟ, 853 ମୃତ। ଏବେ ବି 5,67,736 ସକ୍ରିୟ ମାମଲା। କରୋନାରେ ଉତ୍ତରପ୍ରଦେଶର ମନ୍ତ୍ରୀ କମଲା ରାନୀ ବରୁଣଙ୍କର ମୃତ୍ୟୁ। ରାଜଧାନୀରେ ଖୋଲିଲା ସପିଂ ମଲ୍। ବ୍ୟାପକ କଟକଣା ଭିତରେ ଖୋଲିବାକୁ ବିଏମ୍ସିର ଅନୁମତି। ଖୋଲିବନି food court, cinema hall, game zone. Mask ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ସେପଟେ 3 ଦିନ ପାଇଁ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍। ଲକଡାଉନ ଓ ସଟ୍ଡାଉନ ଭିତରେ ବଢ଼ିଛି ରାଜ୍ୟର ଜିଏସ୍ଟି ଆଦାୟ। ଜୁଲାଇରେ ଜିଏସ୍ଟି ଆୟ 13.04% ବୃଦ୍ଧି। ପେଟ୍ରୋଲିୟମ ଦ୍ରବ୍ୟ ଉପରେ ଅଣ ଜିଏସ୍ଟି ଆୟ ବଢ଼ିଲା 2.5%। ଆଜି ଅଗଷ୍ଟ ମାସର ପ୍ରଥମ ରବିବାର, ବନ୍ଧୁତ୍ୱ ଦିବସ। କରୋନା କଟକଣାରେ ମୋବାଇଲ ସାଜିଛି ଶୁଭେଚ୍ଛାର ମାଧ୍ୟମ। ସେପଟେ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଖାଁ ଖାଁ ରାକ୍ଷୀ ବଜାର।